ବାଲେଶ୍ୱରରେ ଆଜି କେମିତି ରହିଛି ତାତି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ବାଲେଶ୍ୱରରେ ଆଜି ଖରା କେମିତି? କାରଣ ପାଖାପାଖି 11:30 ବାଜିବାକୁ ଯାଉଛି ଏବଂ ଯଦି ଦେଖିବା ସକାଳ 9ଟାରୁ ହିଁ ପ୍ରବଳ ଗରମ ଅନୁଭୂତ ହେଉଛି। ତା ଭିତରେ ଆପଣ ରିପୋର୍ଟିଂ କେମିତି କରୁଛନ୍ତି ଏବଂ ସାଧାରଣ ଲୋକଙ୍କ ଜନଜୀବନକୁ, ଖାସ କରି ଶ୍ରମିକ ଶ୍ରେଣୀର ଲୋକ କୁହନ୍ତୁ, ଏମାନଙ୍କୁ କେତେ ପ୍ରଭାବିତ କରିଛି ତାତି?
ଦେଖନ୍ତୁ ପୂଜା, ବାଲେଶ୍ୱରରେ ଆପଣ ଦେଖୁଥିବେ ଗତକାଲି ଏବଂ 2 ଦିନ ଧରି ଆମେ ଯଦି କହିବା ଯେ ହିସାବ କରିବା 40 ଡିଗ୍ରୀ ଉପରେ ତାପମାତ୍ରା ରହିଥିଲା। ତେବେ ଆଜି ମଧ୍ୟ ସମାନ ପରିସ୍ଥିତି ଆମେ ଦେଖୁଛୁ ଯେ ପ୍ରବଳ ଖରା, ତା ସହିତ ଗରମ ଗୁଳୁଗୁଳି ଇଏ ଜନଜୀବନକୁ କଲବଲ କରି ପକେଇଛି ଗୋଟେ ପ୍ରକାର। ଆପଣ ଦେଖନ୍ତୁ ଯେ ବାଲେଶ୍ୱରରେ ଆମେ ମୁଖ୍ୟ ରାସ୍ତାରେ ଅଛୁ, ଯେଉଁଠିକି ଆପଣ ଦେଖୁଥିବେ ବିବେକାନନ୍ଦ ମାର୍ଗରେ ଏଠାରେ ଆପଣ ଦେଖୁଥିବେ ଯେ ରାସ୍ତା କଡ଼ରେ ଯେଉଁ ଦୋକାନ ଗୁଡ଼ିକ ହୋଇଛନ୍ତି ସେମାନେ ଗୋଟେ ପ୍ରକାର କଲବଲ ହେଇଛନ୍ତି ଏଇଥିପାଇଁ, କାରଣ ପ୍ରବଳ ଗରମ, ତା ସହିତ ରାସ୍ତା କଡ଼ରେ ବସି ସେମାନେ ବ୍ୟବସାୟ କରନ୍ତି ଏବଂ ଯେଉଁମାନେ ଗ୍ରାହକମାନେ ଆସୁଛନ୍ତି ସେମାନେ ମଧ୍ୟ ଅତି ଜରୁରୀ କାମ ନଥିଲେ ସେମାନେ ବାହାରକୁ ଆସୁନାହାନ୍ତି। ଏଇଭଳି ପରିସ୍ଥିତି ଲାଗି ରହିଛି। ତେବେ ଆଜି ଆମେ ସମ୍ପର୍କରେ ଅଧିକ ଆଲୋଚନା କରିବା। ମୋ ସହିତ ଯେଉଁମାନେ ବାହାରକୁ ଆସୁଛନ୍ତି ବା ଯେଉଁମାନେ ଗ୍ରାହକ ଆସୁଛନ୍ତି ସେମାନଙ୍କଠାରୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ପ୍ରକୃତରେ ଆପଣ କେମିତି ଅନୁଭବ କରୁଛନ୍ତି ଯେ ବିଗତ ଦିନର ଖରା ଆଉ ବର୍ତ୍ତମାନର ଖରା, ଇଏ ଯେଉଁ ଗରମ ଗୁଳୁଗୁଳି, ବାଲେଶ୍ୱର ଜିଲ୍ଲା କୁହାଯାଏ ସବୁଠାରୁ ଅଧିକ ହ୍ୟୁମିଡିଟି, ଆପଣଙ୍କୁ କେମିତି ଅନୁଭୂତ ହେଉଛି?
ଦେଖନ୍ତୁ, ଏଠି ଗୋଟେ ସପ୍ତାହ ହେଲା ବାଲେଶ୍ୱରରେ ଯେଉଁ ଭଳିଆ ଖରାର ପ୍ରକୋପ ଅଛି, ଲୋକ ବାହାରିବା ପାଇଁ ମୋର ଇଚ୍ଛା କରୁନାହାନ୍ତି। ସକାଳ 8ଟାଠୁ ଆରମ୍ଭ କରିକି ଦିନ 4:30 ପର୍ଯ୍ୟନ୍ତ ଖରାର ପ୍ରକୋପ ରହୁଛି, ଯାହାଫଳରେ ବାଧ୍ୟ ବାଧକତା ଭିତରେ ମଣିଷ ବାହାରିକି ଆସୁଛୁ। କାମ ଥିଲା ତା ବି ଆସିଲା ବେଳକୁ ମଝିରେ ଟୋପି ପିନ୍ଧିକି, ପାଣି ବୋଟଲ ନେଇକି, ଛତା ନେଇକି ବାଧ୍ୟ ହେଇକି ବାହାରିକି ଆସୁଛୁ। କ'ଣ କରାଯିବ?
ଜରୁରୀ କାମରେ ନା କ'ଣ?
ଆଜ୍ଞା, କିଛି ଜରୁରୀ କାମ ପଡ଼ୁଛି, ସେଥିପାଇଁ ବାଧ୍ୟ ହେଇକି ଆସୁଛୁ ଆମେ। ଆଉ
ଜଣେ ପଥ ବିକ୍ରେତା ଅଛନ୍ତି, ତାଙ୍କର ଟିକେ ଚେଷ୍ଟା କରି ପ୍ରତିକ୍ରିୟା ନେବା ପାଇଁ। ଆଜ୍ଞା, ଆମେ ଦେଖୁଛୁ ଇଏ ପ୍ରବଳ ଖରା ଭିତରେ ଆପଣ ଖାଲି ଦେହରେ ଗଞ୍ଜି ଖଣ୍ଡେ ପିନ୍ଧି ରାସ୍ତା କଡ଼ରେ ବସିଛନ୍ତି, ବ୍ୟବସାୟ କରୁଛନ୍ତି, କାରଣ ବ୍ୟବସାୟ ନ କଲେ ଆପଣଙ୍କ ପରିବାର ମଧ୍ୟ ଅଚଳ। ତେଣୁ ଏଇଭଳି ପରିସ୍ଥିତିରେ ଆପଣ କେମିତି ଖରା ଗରମ ଭିତରେ ବ୍ୟବସାୟ ଚଳେଇଛନ୍ତି?
କ'ଣ କରିବା ଆଜ୍ଞା, ପେଟ ପାଇଁ ତ ଖରାରେ ଖଟି ତ ହେଉଛି, ନ ଖଟିଲେ ଘରେ ଛୁଆ ପିଲା ଖାଇବେ କିସ? ତେଣୁ ଆମେ ହେଉଛି ଖରାରେ ବସୁଛେ, ଆଉ କ'ଣ କରିବା? ଗଭର୍ଣ୍ଣମେଣ୍ଟ ତ ହେଉଛି ମ୍ୟୁନିସିପାଲିଟି ଆମକୁ ଉଠେଇ ଦେଉଛି, ଘର ଦ୍ୱାର ଭାଙ୍ଗି ଦେଇଛି, ଆମେ ଏଇ ଫୁଟପାଥରେ ବସିକି ଆମେ ଚଳୁଛୁ। ଆମର ଏଇ ତ ବ୍ୟବସାୟଟା ଆମର ଜୀବିକା, ଆମେ ସବୁଦିନ ଏଇ ବ୍ୟବସାୟ କରୁଛେ, କିନ୍ତୁ ଆଉ ଆମେ କିଛି ଜାଣିନେ, ଆଉ କ'ଣ କରିବା ଆଜ୍ଞା?
ଆପଣ ଶୁଣୁଛନ୍ତି ଯେ ପଥ ବିକ୍ରେତା ତାଙ୍କର ଦୁଃଖ କହୁଥିଲେ, ଯେଉଁମାନେ ବାହାରକୁ ଆସୁଛନ୍ତି ସେମାନେ ମଧ୍ୟ ତାଙ୍କର ଦୁଃଖ କହୁଛନ୍ତି। ଆପଣ ଦେଖୁଥିବେ ଡାବ ଦୋକାନ ହେଉ କିମ୍ବା ଯେଉଁ ଫଳ ଦୋକାନ, ସେଇଠାରେ ହିଁ ବେଶୀ ଭିଡ଼ ଜମୁଛି। ତା ସହିତ ଲସି ଏବଂ ତରଭୁଜ ବ୍ୟବସାୟରେ ମଧ୍ୟ ବେଶୀ ଭିଡ଼ ଜମୁଛି। ଆଜ୍ଞା, ବାଲେଶ୍ୱରରେ ଯେଉଁ ଖରା ଆମେ ଦେଖୁଛୁ, ଆର ପ୍ରକୋପ ଭୀଷଣ ଖରା ହେଉଛି, ଅର୍ଥାତ୍ ଯେମିତି ଆପଣ ପଶ୍ଚିମ ଓଡ଼ିଶାରେ ଯେମିତି ତାତିରେ ଭାଜି ହେଉଛି ସାରା ଓଡ଼ିଶା, ଠିକ୍ ବାଲେଶ୍ୱର ଜିଲ୍ଲା ଉପକୂଳ ଜିଲ୍ଲାରେ ମଧ୍ୟ ସମାନ ଅବସ୍ଥା। ଇଏ କେତେ ଦିନ ଧରି ଏ ସିଚୁଏସନ୍ ଏମିତି ଲାଗି ରହିଛି?
ଦେଖନ୍ତୁ, ଆମେ ଆଗରୁ ଟିଟଲାଗଡ଼ରେ ଗରମ ହେଉଥିଲା ଲୋକ କହୁଥିଲେ, ଏବେ କିନ୍ତୁ ଆମ ଉପକୂଳ ଓଡ଼ିଶା ବାଲେଶ୍ୱର ଜିଲ୍ଲାରେ ଏଭଳି ଗରମ ହେବ ଏହା କେହି ଆଶା କରୁନଥିଲେ। ବର୍ତ୍ତମାନ ଯେଉଁ ସରକାର ଏବେ କ'ଣ କରିଛନ୍ତି ନା, ଏଇ ଗରମକୁ ଦୃଷ୍ଟିରେ ରଖି ସ୍କୁଲ ଛୁଟି କରିଦେଇଛନ୍ତି, ପିଲାମାନଙ୍କୁ ସ୍କୁଲ ଯିବା ବନ୍ଦ କରିଛନ୍ତି। ଆପଣ ନିଜେ ଅନୁଭବ କରୁଥିବେ କେମିତି ରାସ୍ତାଘାଟ ସୁନସାନ ହେଇଗଲାଣି। 10ଟା 11ଟା ବେଳକୁ ଲୋକ ସୁନସାନ ହେଇଯାଉଛି, ଅତ୍ୟଧିକ ମାତ୍ରାରେ ଗରମ ବଢ଼ୁଛି। ଇଏ 3-4 ଦିନ ରହିବ ବୋଲି ସରକାର ପାଣିପାଗ ବିଭାଗରୁ ଯାହା କହୁଛନ୍ତି। ତେଣୁ ଇଏ କ'ଣ ହେବ, ଲୋକମାନଙ୍କ ମଧ୍ୟରେ ଗୋଟେ ଆଶ୍ୱସ୍ତି ଆସୁନାହିଁ, କାରଣ ଯେଉଁଭଳି ଭାବରେ ଗରମ ବଢ଼ିଛି ଲୋକ ଘରୁ ବାହାରି ପାରୁନାହାନ୍ତି, ଏଇଭଳି ଅବସ୍ଥା ସୃଷ୍ଟି ହେଇଛି।
ଯାହା ଆପଣ ଶୁଣୁଥିଲେ ବାଲେଶ୍ୱରରେ ଲୋକଙ୍କର ପ୍ରତିକ୍ରିୟା ଯେ ଯେଉଁ ଅସହ୍ୟ ଗରମ, ଅର୍ଥାତ୍ ଗରମରେ ଆଉଟ ପାଉଟ ହେଉଛନ୍ତି ପୁରା ବାଲେଶ୍ୱରବାସୀ। କେବଳ ବାଲେଶ୍ୱର ନୁହଁ, ସାରା ଓଡ଼ିଶାରେ ସମାନ ଅବସ୍ଥା। 27ଟି ଜିଲ୍ଲାର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଠିକ୍ ସେଇଭଳି ପରିସ୍ଥିତିରେ ଆପଣ ଦେଖୁଥିବେ ଉତ୍ତର ଓଡ଼ିଶାରୁ ଆରମ୍ଭ କରି ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶା ସବୁ ଜାଗାରେ ଏହି ଅସହ୍ୟ ଗରମ ଏବଂ ତାତିରେ ଆଉଟ ପାଉଟ ହେଉଛନ୍ତି ସାଧାରଣ ଜନତା। ଏଇଭଳି ପରିସ୍ଥିତିରେ ଆପଣ ଦେଖନ୍ତୁ ବାଲେଶ୍ୱର ଜିଲ୍ଲା ଯେହେତୁ ସମୁଦ୍ର କୂଳରେ ଅବସ୍ଥିତ,
ହନ୍ତସନ୍ତ ହେଉଛନ୍ତି, ଗରମରେ ସଢୁଛନ୍ତି କହିଲେ ଭୁଲ ହେବନି। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।